ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। 2014ରେ ଥିଲା 410, 9 ବର୍ଷରେ ବଢ଼ିଲାଣି 3 ଗୁଣା। ଗରିବଙ୍କ ଚାଉଳ କାଟିଲେ, ରାନ୍ଧିବାକୁ ଆବଶ୍ୟକ ଗ୍ୟାସ୍ ଦର ବଢ଼ାଇଲେ। ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି ମହଙ୍ଗା ମାଡ଼। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ବିଜେପି? ମିଶନ ଶକ୍ତି କମ୍ୟୁନିଟି ପାର୍ଟନର ପାଇଲେ ସାଇକେଲ, 8000 ଜଣଙ୍କୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନ କନଭେନସନ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜରଙ୍କୁ ମିଳିଲା ସାଇକେଲ। 5ଟି ସଚିବ ବିକେ ପାଣ୍ଡିଆନଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ। ଜିଲ୍ଲାରେ ବ୍ୟାପକ କାର୍ଯ୍ୟକ୍ରମ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବକୁଣ୍ଡରେ ପହଞ୍ଚି ପର୍ଯ୍ୟଟନ ଭିତ୍ତିଭୂମିର ସମୀକ୍ଷା। ମା କିଚକେଶ୍ୱରୀଙ୍କ ମନ୍ଦିର କଲେ ପରିଦର୍ଶନ। ଆସନ୍ତାକାଲି ବାରିପଦାରେ କାର୍ଯ୍ୟକ୍ରମ। ପରୀକ୍ଷା ଦେଇ ଫେରିବା ବେଳେ କଲେଜ ଛାତ୍ରୀଙ୍କୁ ଛୁରାମାଡ଼। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଘଟଣା। ଯୁକ୍ତ 2 ଛାତ୍ରୀଙ୍କ ବେକରେ ଲାଗିଛି ଗଭୀର ଆଘାତ। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅଭିଯୁକ୍ତ ଯୁବକକୁ ଧରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକ। କେବଳ ଓଡ଼ିଶା ନୁହେଁ, ଦେଶରେ ବି ପ୍ରଶଂସା ପାଇଛି ଯାଜପୁର। ପରିବର୍ତ୍ତନର ପୃଷ୍ଠାରେ ବଦଳିଛି ଯାଜପୁରର ଚିତ୍ର। ସ୍ୱଚ୍ଛ ସୁନ୍ଦର ପାଇଁ ସୁଜନପୁରକୁ ଶ୍ରେଷ୍ଠ ପଞ୍ଚାୟତ ମାନ୍ୟତା। ସ୍ୱଚ୍ଛ ସୁଜଳ ଶକ୍ତି ସମ୍ମାନରେ ସମ୍ମାନିତ ହେବେ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼। ଦୂଷିତ ଜଳ ଆବର୍ଜନା ପରିଚାଳନାରେ ଅବଦାନ ପାଇଁ ଅକରପଡ଼ା ପଞ୍ଚାୟତ ଏସ୍ଏଚ୍ଜି ସଦସ୍ୟ ହେବେ ପୁରସ୍କୃତ। ଚକାଚକ ରାସ୍ତା, ଉନ୍ନତମାନର ବସ୍ଷ୍ଟାଣ୍ଡ, ଖେଳ ପଡ଼ିଆଠୁ ଆରମ୍ଭ କରି ଜଳସେଚନ ବ୍ୟବସ୍ଥା, ବିକାଶର ନକ୍ସାରେ ବଦଳିଛି କଳାହାଣ୍ଡି ଜିଲ୍ଲାର ଚିତ୍ର। 5ରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋରେ ବୁଲି ଦେଖିବେ ଉନ୍ନୟନ କାର୍ଯ୍ୟ। ଉତ୍କଣ୍ଠାରେ ଜିଲ୍ଲାବାସୀ। ବୌଦ୍ଧରୁ ଆସିବ ପର୍ଯ୍ୟାପ୍ତ ପିଆଜ। ଜିଲ୍ଲାରେ ଚାଷ ପାଇଁ ବଢ଼ୁଛି ଆଗ୍ରହ। ମାଗଣା ବିହନ ସାଙ୍ଗକୁ ତାଲିମ ପ୍ରଦାନ କରୁଛି କୃଷି ଉଦ୍ୟାନ ବିଭାଗ। ବିନା କୀଟନାଶକ ଜୈବିକ ପଦ୍ଧତିରେ ପିଆଜ ଚାଷ କରି ସଫଳତା ହାସଲ। 1400 ଚାଷୀଙ୍କୁ ମିଳିଛି 30 କ୍ୱିଣ୍ଟାଲ ବିହନ। ସୁନ୍ଦରଗଡ଼ରେ ବାଘ ଧରିବାରେ ବନ ବିଭାଗ ବିଫଳ। ଏବେ ବି ଚାଲିଛି ଉଦ୍ୟମ। ସଂରକ୍ଷିତ ଜଙ୍ଗଲ ନିକଟରେ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ଗତକାଲି ଜାଲ ବିଛାଇ ଟ୍ରାଙ୍କୁଲାଇଜ ଯୋଜନା ବେଳେ ଖସି ପଳାଇଥିଲା ଚିତା। ଜନଗହଳି ପାଇଁ ହୋଇଥିଲା ବାଧା ସୃଷ୍ଟି। ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଥିବା ଅନୁମାନ।